ସାଙ୍ଗମାନେ, ବାଇଗଣ ତୋଳିବା ଚାଲନ୍ତୁ। ଦେଖନ୍ତୁ, ବାଇଗଣ ଏଇ ଗଛରୁ ସବୁ ମାଙ୍କଡ଼ ଖାଇ ଦେଇଥିଲା। ଗୋଟେ ଡାଳରେ ଦେଖନ୍ତୁ କେତେ ବାଇଗଣ ହେଇଛି। ସତ କଥା କହିବାକୁ ଗଲେ ମାଙ୍କଡ଼ ଖାଇଲା ପରେ ବେଶୀ ହେଲା। ତେଣୁ କିଛି ଯଦି ମାଙ୍କଡ଼ ଖାଉଛି ସାଙ୍ଗମାନେ, ମନ ଦୁଃଖ କରିବେନି, ଖାଇଲେ ପୁଣି ହେବ। ଦେଖନ୍ତୁ, ମୋର ବି ପୁଣି ହେଲା ବାଇଗଣ। ମୁଁ ବିଲକୁଲ ମନ ଖରାପ କରିନଥିଲି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ପୁଣି ହେଇଯାଇଛି, ଖସି ଖସି ବାଇଗଣ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ବାଇଗଣଟେ, କେତେ ବଡ଼ ବାଇଗଣ ଦେଖନ୍ତୁ, 200 ବାଇଗଣ ଖଣ୍ଡେ ହେବ, 200 ଗ୍ରାମର। ଆହୁରି ଅଛି ଏପଟରେ। ଅର୍ଗାନିକ୍ ଜିନିଷ ଖାଇବାରେ କି ମଜା! ଦେଖନ୍ତୁ, ଆହୁରି ବି ଅଛି ଏପଟରେ। ଏ ଗଛ 2 ବର୍ଷର ଗଛ ହେଇଗଲାଣି, ତାକୁ ଉପାଡ଼ା ହେବ। ମୁଁ ଯେତେ ଭାବୁଛି ଉପାଡ଼ିବି, ସେ ପୁଣି ହେଇଯାଉଛି, ସେଥିପାଇଁ ଆଉ ଉପାଡ଼ୁନି। ଏଥର ତାକୁ ଉପାଡ଼ି ଦେବି, ଉପାଡ଼ି ନୂଆ ଗଛ ଲଗେଇବା। ଦେଖନ୍ତୁ, ଏତେ ସାରା ପୁଣି ମିଳିଗଲା।